ମ୍ୟାନେଜମେଣ୍ଟ, ଏମିତି ଯେଉଁ ତିନିଟା ମୁଁ ଏମ୍ଫାସାଇଜ୍ ଦେଉଛି। ତେଣୁ ସେ +2 ପାସ୍ କରିଥିଲେ ଏଠିକି ଆସିବ ଏବଂ ତାର ପ୍ଲେସମେଣ୍ଟ 100% ଆମେ। ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ମୁଁ କଲି, ଏଇଟା ଗୋଟେ ଉଦ୍ଦେଶ୍ୟ ନେଇ କରିଛି ଯେ ତିନିଟା ଉଦ୍ଦେଶ୍ୟ ଏହାର ଅଛି। ପ୍ରଥମ କଥା ହେଲା, ଏ ଅନୁଷ୍ଠାନଟି 1995 ମସିହାରେ ତିଆରି ହେଲା ବେଳେ ଏହାର ନାଁ ଥିଲା ଓମେନ୍ସ ପଲିଟେକନିକ୍, ଯେଉଁଟାକି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ସେଥିରେ ତିନୋଟି ବ୍ରାଞ୍ଚ ଥିଲା ଏବଂ ମହିଳାମାନଙ୍କୁ ଆଖି ଆଗରେ ରଖିକି ତିନିଟି ବ୍ରାଞ୍ଚ କରାହେଇଥିଲା। ସେଇ ବ୍ରାଞ୍ଚ ଗୁଡ଼ାକ ଥିଲା ତିନିଟା: food technology, computer science engineering ଏବଂ hotel management and catering technology। ଏଇ ଯେଉଁ ଦୁଇଟା ବ୍ରାଞ୍ଚ ଅଛି, ଫୁଡ଼୍ ଟେକ୍ନୋଲୋଜି ଏବଂ ହୋଟେଲ ମ୍ୟାନେଜମେଣ୍ଟ ଯେଉଁ ବ୍ରାଞ୍ଚ, ଏଇଟା ଓଡ଼ିଶାରେ କୌଣସି ସରକାରୀ ପଲିଟେକ୍ନିକ୍ରେ ନାହିଁ, କେବଳ ବ୍ରହ୍ମପୁର ସରକାରୀ ପଲିଟେକ୍ନିକ୍ରେ ଅଛି। ତେଣୁ ଏହାର ଯେଉଁ କହିଲି ଉଦ୍ଦେଶ୍ୟ ଯେ ସମସ୍ତଙ୍କୁ ମୁଁ ଅପିଲ କରିବି ଓଡ଼ିଶାବାସୀଙ୍କୁ ଯେ ସମସ୍ତେ ଏଇଟାକୁ ଓମେନ୍ସ ପଲିଟେକ୍ନିକ୍ ହିସାବରେ ଗ୍ରହଣ କରନ୍ତୁ ନାହିଁ। ବର୍ତ୍ତମାନ 2014 ମସିହାରୁ ଏଇଟା ସରକାରୀ ପଲିଟେକ୍ନିକ୍ ହେଇଗଲାଣି ଏବଂ ଏଥିରେ ବୋଥ୍ ବଏଜ୍ ଏବଂ ଗାର୍ଲସ, ମାନେ ଉଭୟ ପୁରୁଷ ପିଲା ଏବଂ ମହିଳା ପିଲା, ମହିଳାମାନେ ଏଠି ଶିକ୍ଷା ଗ୍ରହଣ କରିପାରିବେ। ଏବଂ 2095ରେ ଯେଉଁ ତିନୋଟି ବ୍ରାଞ୍ଚ ଥିଲା, 2014 ମସିହାରେ ଆଉ ତିନୋଟି ବ୍ରାଞ୍ଚ ମିଶିଗଲା। ସେଗୁଡ଼ା ହେଲା civil engineering, mechanical engineering, electrical engineering। ଏବଂ ତା ଛଡ଼ା ଆଉ ଯେଉଁ ତୃତୀୟ ଉଦ୍ଦେଶ୍ୟ ହେଲା ଯେ ସରକାରୀ ITI ଗୁଡ଼ାକର ଯେମିତି ସୁଦକ୍ଷା ସ୍କିମ୍ ଥିଲା ଏବଂ ସୁଦକ୍ଷା ସ୍କିମ୍ର ଲାଭ ନେଇକରି ମହିଳା ପ୍ରାର୍ଥୀମାନେ ITI ପ୍ରତିନିକୁ ସେଇଟା ଏକ୍ସଟେଣ୍ଡ କରାହେଉଛି ସେ ସ୍କିମ୍ଟା, ସୋ that କ'ଣ ହେବ ନା ଆମର ମହିଳା ଯେଉଁମାନେ ଅଛନ୍ତି, ଗାର୍ଲସ ଚାଇଲ୍ଡ, ସେମାନେ କ'ଣ କରିବେ, ଏଠି ଆକୃଷ୍ଟ ହେବେ ଏବଂ ଡିପ୍ଲୋମା ପାଠ୍ୟକ୍ରମରେ ସେମାନେ ନାଁ ଲେଖାଇ ପାରିବେ। ଏ ଯେଉଁ ସୁଦକ୍ଷା ଯୋଜନାର ତିନୋଟି ପ୍ରାୟ ମୁଁ ଜାଣିବାକୁ ଯାଉଛି ଯେଉଁଟା ହେଉଛି ଯେ ଏଥିରେ ସେମାନେ ପ୍ରାୟ ଆଡ଼ମିସନ୍ ଫି ସେମାନଙ୍କୁ ପଡ଼ିବ ନାହିଁ, ଆଉ ଯଦି ବା ପଡ଼ିବ ସେଇଟା ରିଇମ୍ବର୍ସ ହେଇଯିବ, ତାଙ୍କୁ ଫେରସ୍ତ ମିଳିଯିବ ସୁଦକ୍ଷା ସ୍କିମ୍ର ଯେଉଁଟା ଆମର ଏଥର ହେବାକୁ ଯାଉଛି। ହଷ୍ଟେଲରେ ମଧ୍ୟ ମାଗଣା ଆଡ଼ମିସନ୍ ମିଳିଯିବ ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ, ତାଙ୍କର ଯେଉଁ ଭରଣ ପୋଷଣ ପାଇଁକି ତାଙ୍କୁ 1500 ଟଙ୍କାର ସ୍କିମ୍ ଦିଆହେବାର ହେବ। ଡିଟେଲଟା ଚକ୍ ଆଉଟ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ ଅଛି। ତେଣୁ ସେଇଟାକୁ ସୁଦକ୍ଷା ସ୍କିମ୍ଟାକୁ ଏକ୍ସଟେଣ୍ଡ କରାହେଉଛି ଏବଂ ଯାହା ITI ପାଇଁ ଅଛି, ମୁଁ ଭାବୁଛି ସେଇ ସ୍କିମ୍ଟାକୁ ଏଠି କମ୍ପ୍ଲିଟଲି ମାନେ ଇମ୍ପ୍ଲିମେଣ୍ଟ କରାଦିଆଯିବ। ଆମର ସେମିତି କିଛି ନାହିଁ, ଏନରୋଲମେଣ୍ଟ ଝିଅ ପିଲାମାନଙ୍କର ବହୁତ କମ୍ ଥିଲା। ତେଣୁ ଏଇ ଯେଉଁ ସୁଦକ୍ଷା ସ୍କିମ୍ ଆସିଲା ପରେ ବହୁତ ପରିମାଣରେ ଏନରୋଲମେଣ୍ଟ ବଢ଼ିଯିବ ବୋଲି ଆଶା କରୁଛି।